ମନରେଗା ଯୋଜନାରେ ଉପକୃତ ହେବେ ଜବ୍ କାର୍ଡଧାରୀ। ତେଣୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ମନରେଗାରେ କାମ ଯୋଗାଉଛନ୍ତି। ହେଲେ ଏହି ମନରେଗା କାମକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତରେ ରାଜନୀତି ସରଗରମ ହେବାରେ ଲାଗିଛି। ବିରୋଧୀ ଗୋଷ୍ଠୀ ମଣିଷ ବଦଳରେ ମେସିନ କରୁଥିବା ବାରମ୍ବାର ଅଭିଯୋଗ କରୁଥିବା ବେଳେ କାର୍ଯ୍ୟ କରିଥିବା ଗୋଷ୍ଠୀ ମଣିଷ କାମ କରୁଛନ୍ତି, ବିକାଶମୂଳକ କାର୍ଯ୍ୟକୁ ବାଧା ଦେବାକୁ ଅଭିଯୋଗ କରାଯାଉଥିବା ଯୁକ୍ତି ବାଢ଼ିଛନ୍ତି। ଖଦାଳପୋଖରୀ ପଞ୍ଚାୟତରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମନରେଗା ଯୋଜନାରେ କାମ କରାଯାଉଛି। ସମସ୍ତ କାମ ମଣିଷ ଲଗାଇ କରାଯାଉଥିବାର ପଞ୍ଚାୟତର ଭୀମପୁର ଗ୍ରାମବାସୀ ପ୍ରକାଶ କରିଛନ୍ତି। ସ୍ଥାନୀୟ ପଞ୍ଚାୟତର ନିର୍ଦ୍ଦିଷ୍ଟ କିଛି ବିରୋଧୀ ଦଳର ପିଲା ମଣିଷ ବଦଳରେ ମେସିନ କାମ କରୁଥିବାର ଅଭିଯୋଗ ଆଣୁଛନ୍ତି। ତେବେ ଭୀମପୁର ଗାଁର ଯେଉଁ ପୋଖରୀ କାମକୁ ନେଇ ଅଭିଯୋଗ ପରେ ପ୍ରଶାସନ ତରଫରୁ ମଧ୍ୟ ତଦନ୍ତ କରାଯାଇସାରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଖରୀ କାମ କରିଥିବା କିଛି ଜବ୍ କାର୍ଡଧାରୀ କାର୍ଯ୍ୟ ଲୋକ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଝାନ୍ସୀରାଣୀ ମଢ଼ୁଆଳ।
ଯୋଉ ପୋଖରୀ କେମିତି କ'ଣ ଖୋଳା ହେଉଛି ସେ ବାବଦରେ କହିବେ କି?
ପୋଖରୀ ଲୋକମାନେ ଝୁଡ଼ି କୋଦାଳରେ ଖୋଳିଲେ ଆଉ।
ଆପଣ ଦେଖିଛନ୍ତି?
ଆଜ୍ଞା, ମୁଁ ହାଜିରି ପକାଏ।
କ'ଣ କହୁଥିଲେ ତ ମେସିନରେ ଖୋଳା ହେଉଥିଲା ବୋଲି?
ମେସିନ୍ର ସାର୍ ଖୋଳା ହେଇନି। ମେସିନ୍ ଆସିଥିଲା, ଯେଉଁ କିଆ ବୁଦା ଥିଲା ସବୁ କଣ୍ଟା ଗଛ, ତାକୁ ହେଉଛି JCB ସଫା କରି ତାକୁ ବନ୍ଧ ବନ୍ଧା ହେଲା। ବନ୍ଧ ନ ବନ୍ଧା ହେଇଥିଲେ ପାଣି ଲିକ୍ ଆଉଟ୍ ହୁଏ, ଲୋକମାନେ ଖୋଳି ପାରିବେନି ପୋଖରୀ। ତେଣୁକରି ବାଧ୍ୟ ହେଇକି ବନ୍ଧା ହେଲା।
କେତେ ଲୋକ କାମ କରୁଥିଲେ?
ଲୋକ 25-30।
ଆପଣ ହାଜିରି ପକାଉଥିଲେ?
ଆଜ୍ଞା।
ଅଛି କିଛି ଆପଣଙ୍କ ପାଖରେ ପ୍ରମାଣ?
ଆଜ୍ଞା। ଅଛି। ଅଛି ପ୍ରମାଣ।
ଖାତା ଖତିଆନ ଅଛି?
ହଁ, ସବୁ ଅଛି।
ଦେଖେଇ ପାରିବେ?
ଆଜ୍ଞା।
ଆଉ କୋଉଠିକା ଲୋକ ସବୁ କାମ କରୁଥିଲେ?
ଆମ ପଞ୍ଚାୟତ, ଖଦାଳପୁର ପଞ୍ଚାୟତ।
କୋଉ କୋଉ ଗାଁ?
ଭୀମପୁର, ବ୍ରହ୍ମଟିକିରି, ତରଫରାଇପୁର ଆଉ ଇଏ ଗାଡ଼ପୁର।
ଏ ତିନିଟା ଗାଁର?
ଆଜ୍ଞା।
ହଁ।
ଭାଗୀରଥି ପରିଡ଼ା।
କୋଉଠି ଘର କୋଉଠି?
ଭୀମପୁର।
ଏଇ ଯୋଉ ଗାଁରେ ପୋଖରୀଟା ହଉଛି, ମେସିନ ଖୋଳା ହେଇଛି, କେତେଟା ମେସିନ ଲାଗିଥିଲା, କଣ ହେଇଛି?
ଲୋକ ଖୋଳିଛନ୍ତି ଝୁରି କୋଦାଳର। 30-25 ଲୋକ ଖୋଳିଛନ୍ତି, 35, 32 ଦିନକୁ।
ଆଜି ଲୋକ କହୁଛନ୍ତି ମେସିନ ଆସିଥିଲା ଖୋଳା।
ନା, ମେସିନ୍ ଆସିନାହିଁ। ମେସିନ୍ ଆସିଥିଲା ଫାଷ୍ଟ ବନ୍ଧ ବାନ୍ଧିଲା, ଲୁଣା ପାଣି ପଶିଥାନ୍ତା, ବନ୍ଧ ବନ୍ଧା ହେଲା। କଣ୍ଟା ଗଛ ପାହାଡ଼ ଭଳିଆ ବଢ଼ିଥିଲା କାଟେ କାଟେ ଉଞ୍ଚୁରୁ, ସେ ଗଛ କାଟିକିରି ମେସିନ୍ ପଳେଇଗଲା। ଲୋକ ଖୋଳିଲେ ଝୁରି କୋଦାଳର, ମାସେ ଲାଗିଛି ଖୋଳା।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।